ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଆଜି ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ଓଡ଼ିଶା ସରକାରଙ୍କ 2 ବର୍ଷର ବିକାଶ ଯାତ୍ରା ଏବଂ ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହି ଅବସରରେ ମାନ୍ୟବର ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଖଇରା ବ୍ଲକ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମାନସ କୁମାର ଦାସ, ବିଡିଓ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୃଷି, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍, ମହିଳା ଓ ଶିଶୁ ବିକାଶ, ପଞ୍ଚାୟତରାଜ ଓ ଅନ୍ୟାନ୍ୟ ସରକାରୀ ବିଭାଗ ପକ୍ଷରୁ ବିଭିନ୍ନ ସଚେତନତା ଓ ପ୍ରଦର୍ଶନୀ ଷ୍ଟଲ ଖୋଲାଯାଇଥିଲା। ଏହି ଷ୍ଟଲଗୁଡ଼ିକରେ ସରକାରଙ୍କ 2 ବର୍ଷ ମଧ୍ୟରେ କରାଯାଇଥିବା ବିକାଶମୂଳକ କାର୍ଯ୍ୟ ଓ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ବହୁ ସଂଖ୍ୟକ ଲୋକ ଏହି ପ୍ରଦର୍ଶନୀ ଷ୍ଟଲଗୁଡ଼ିକ ବୁଲି ଦେଖିବା ସହିତ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ସମ୍ପର୍କରେ ସୂଚନା ହାସଲ କରିଥିଲେ। କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀମାନଙ୍କୁ ସରକାରଙ୍କ ପକ୍ଷରୁ ମୋବାଇଲ ଫୋନ ବଣ୍ଟନ କରାଯାଇଥିବା ବେଳେ ନୂତନ ହିତାଧିକାରୀମାନଙ୍କୁ ରେସନ କାର୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ସହିତ ସମାଜରେ ଉଲ୍ଲେଖନୀୟ ଅବଦାନ ରଖିଥିବା ସାମାଜିକ କର୍ମୀମାନଙ୍କୁ ଏବଂ ଭଲ କାର୍ଯ୍ୟ କରୁଥିବା ସରପଞ୍ଚ ଓ ଜନପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ସାମାଜିକ କର୍ମୀ କଳାଚନ୍ଦ୍ର ମାଝୀଙ୍କ ସମେତ ଅନେକ ବ୍ୟକ୍ତିଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଆୟୋଜିତ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ କରିଥିଲା। ଲୋକକଳା, ସଙ୍ଗୀତ ଓ ନୃତ୍ୟ ପରିବେଷଣ ମାଧ୍ୟମରେ କାର୍ଯ୍ୟକ୍ରମଟି ଆହୁରି ଆକର୍ଷଣୀୟ ହୋଇଥିଲା। ଚାରିଦିନିଆ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ବିକାଶ ଓ ଜନକଲ୍ୟାଣ ଯୋଜନାର ସଫଳତାକୁ ଲୋକଙ୍କ ଆଗରେ ପହଞ୍ଚାଇବାକୁ ପ୍ରୟାସ କରାଯାଉଛି।
ଅବସରରେ ସରକାରଙ୍କର ଆଜି ପ୍ରଥମ ଦିନରେ ଏଇ ଯେଉଁ ଜାତି ଜନଜାତିଙ୍କ ପାଇଁ ଏଇ ଯେଉଁ ପ୍ରୋଗ୍ରାମଟା ଫାର୍ଷ୍ଟ ଡେରେ ହେଇଛି, ଏଥିରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ, ମୋ ମା ମାଉସୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସମସ୍ତେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଥିବାରୁ। ଯାହା ବି ହଉ, ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଯିଏ ଖଇରା ସିମୁଳିଆର ମଙ୍ଗ ଧରିଛନ୍ତି, ଘରେ ଘରେ ପ୍ରିୟ, ପୂର୍ବତନ ମନ୍ତ୍ରୀ, ପିୟୁସି କମିଟିର ଚେୟାରମ୍ୟାନ, ପ୍ଲାନିଂ କମିଟିର ଚେୟାରମ୍ୟାନ, ଏବେ ଖଇରା ସିମୁଳିଆର ଭାଗ୍ୟ ବିଧାତା, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ। ସମସ୍ତେ ତାଙ୍କୁ ଆଦରରେ ପଦୁନନା ବୋଲି ଡାକନ୍ତି। ସମସ୍ତଙ୍କୁ ଅନୁରୋଧ କରିବେ, ଟିକେ ଜୋରଦାର କରତାଳି ହେଇଯିବ। ଟିକେ ମୋ ମା ମାନେ ଜୋରଦାର କରତାଳି ହେଇଯାଉ। ଏତେ ସଂଖ୍ୟାରେ ଅଛନ୍ତି, କିନ୍ତୁ ତାଳି ଦେଲା
ଅଛି ବଡ଼ ହୋଟେଲ ସବୁ ତାଙ୍କର ଚୌବାହା। ସିଏ ହଉଛନ୍ତି ଆମର ସର୍ବମୟ କର୍ତ୍ତା। ତାକୁ ଜୋର ସୋରେ କୁହ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତାକୁ ସ୍ମରଣ ନ କଲେ ଆମେ ଭଲରେ ବଞ୍ଚି ପାରିବାନି, ଚାଲି ପାରିବାନି, କଥା ହେଇପାରିବାନି, ପରିବାର ସମ୍ଭାଳି ପାରିବାନି। ସିଏ ହଉଛନ୍ତି ଆମର ସର୍ବମୟ କର୍ତ୍ତା, ଯିଏକି ବିଶ୍ୱରେ ପରିଚିତ, ସେଇ ଜୟ ଜଗନ୍ନାଥ। ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଦିନରେ 2 ବର୍ଷ ବିତିଗଲା। ତାଙ୍କର 24 ବର୍ଷ ଶାସନ, ଆମର 24 ମାସର ଶାସନ। ଆମର 2 ବର୍ଷ ଅର୍ଥ 24 ମାସ, ତାଙ୍କର 24 ବର୍ଷ ବିଜେଡି ସରକାର। ଆମେ ଏ 24 ମାସରେ କଣ କରିଛୁ କି 24 ବର୍ଷରେ କଣ କରିଥିଲେ, ତାକୁ ହିସାବ ମୁଁ ଦେବି ଆସନ୍ତା କେତେ ତାରିଖ? 24 ତାରିଖରେ ମୁଁ ଦେବି। ବହି ବହି ଆକାରରେ ବନ୍ଧା ହେଇକି ଦିଆଯିବ। ମୁଁ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହେଁ।
Bureau report, Odisha hot news.